ଚାର୍ଜ ସାରିଦେଲେ ଲାଇଟ୍ ଟିକେ ବି ମାରିକି ଯାଇପାରିବୁନି, ବୁଝିଲୁ? ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସିଛୁ ଆମେ
ଓମ୍ ନମଃ ଶିବାୟ ଶିବ।
ଦେଖନ୍ତୁ ଆମ ପୁଅ।
ବୁଲିକି ଦେଖ, ଫୋନଟା ତ ଆଣିନି ମୁଁ।
ଲୋକ ସବୁ ଆସିଛନ୍ତି।
ଠାକୁର ମନ୍ଦିର ବୁଲିକି ଦେଖେଇଦେବୁ ଟିକେ।
ବୈଦ୍ୟନାଥ ଠାକୁରଙ୍କ ମନ୍ଦିର। ଦେଖନ୍ତୁ ବାବା ବୈଦ୍ୟନାଥଙ୍କ ମନ୍ଦିର ବେଢ଼ା ସୁନ୍ଦର ହେଇଛି ଘର। ଏଠି ଓମ୍ ବସିଛି ଏଠି, କହିଦେ ହାଏ।
ସକାଳ ଯିବ 10, 4, 5, 6 ଆସିବ ବ୍ୟାଙ୍କ।
ଟିକେ ଠାକୁରଙ୍କୁ ଏମିତି ଦେଖେଇବ, ଦେଖିବେ ଠାକୁର।
ତମର ଇଚ୍ଛା କଲା ଆଜି ନା ମୋ କାମ ଅଛି ଦିନ 3ଟା ବେଳକୁ, ତାକୁ ଫୋନ୍ କରିଦେବ, ଆରେ ମୁଁ ସକାଳୁ ଯିବି, ତୁ ଆସିବୁ। ତ ସେ ଚାବିକାଠି ସବୁ ତୁମ ହାତରେ ଥିବ, ଦାୟିତ୍ୱ ତୁମ। ଆମ ସାନ ମା କଣ ଯେତେବେଳେ ମନ ହୁଏ, ଯଦି ଆଜି କାମ ଧନ୍ଦା ଅଛି, ସକାଳୁ ପଳେଇବ। ତୁ 8ଟା, 7:30, 8ଟା ବେଳେ ପଳେଇବ, 10ଟା କାମ।
ବୈଦ୍ୟନାଥ ମନ୍ଦିରଙ୍କ ବେଢ଼ା।
ଆବଶ୍ୟକ ନାହିଁ କୌଣସି ମାସ।
ଜଙ୍ଗଲ ବଢ଼ିଆ ସୁନ୍ଦର ଜାଗା।
ଗୋଟେ ଖାଇବ।
ଘର ଦେଖନ୍ତୁ, ବୋଉ ଏଠି ଶୋଉଛି, ଏଠି ଅଟା ଦଳୁଛି, ରୁଟି କରୁଛି, ରୁଟି କରୁଛି।
ବିରି ବାଟେନି ନା?
ଆଜି ଚତୁର୍ଦ୍ଦଶୀ ଉପାସ।
ସେ ଯୋଉ କଳା।
ଆମେ ଆସିଲୁ ବୋଲି ଭାତ ବସେଇଲା।
ମୁଁ କହୁଥିଲି ଥଣ୍ଡା।
ଭାତ ବସେଇଲା, ବସି ପରଟା କରୁଛି, ଥଣ୍ଡା ପିଉଛି ମୋ ବୋଉ।
ମୋ ବୋଉ।
ଖଣ୍ଡିଆ ହାଣ୍ଡି ଭାତ ହାଣ୍ଡିଟା ମୁଁ ଘୋଡ଼ା କାଢି ଦିଏ ଲୋ।
ଏଠି ଭାତ ବସେଇଛି, ଆମେ ଆସିବା ଖବର ଶୁଣିକି।
ଖଣ୍ଡିଆ ହାଣ୍ଡି।
ଭାତ ହେଲାନି?
ହଁ, ଗାଳିବ ତୋ।
ଦେଖନ୍ତୁ, ମୁଁ
କଣ ଆଚାର ଫାଚାର ଦେବି କିଲୋ?
ଚିନା।
ବଢି ନାହିଁ, ସରିଯାଇଛି, ଭାଜିଥିଲି।
ନା ନା, ଇଏ ଫୋନ କରିକି ଆଇଲେ।
ପାର୍ଲର ଆସିଛୁ।
ଆଉ ମୁଁ ଟିକେ ସକାଳୁ
ଦେଇ ଚୁଟି କାଟିବ ବୋଲି ସାଇଜ୍ କରିବ।
ବର୍ଷା ପକେଇଲା ଆଉ ହେଲା ଯେମିତି ଆଇଲି, ଇଏ ଆମକୁ ଫୋନ କରି ଆଇଲେ। ଆଉ ଇଏ ଆଇଲେ ମୋର ଦେଇକି ଟିକେ ପଳେଇଲି ଆଜି, ଆଉ ଅନ୍ଧାର ହେଇଯିବ।
ଏମିତି ହସୁଛୁ କଣ ପାଇଁ? ବିୟୁଟି ପାର୍ଲରରେ ଚୁଟି କାଟୁଛି ଦେଇ।
ଚୁଟି କଟା ଆରମ୍ଭ ହେଇଗଲା। କି କଟା ହେଲା? ଭୂତ ଭଳିଆ ହେଇଛି। ଚୁଟି କଣ ଟାଣୁଛୁ?
ଚାର୍ଜ ସହିତ ଲାଇଟ୍ ଟିକେ ବି ମାରିକି ଯାଇପାରିବୁନି।
ଆମର ଭିଡ଼ିଓଟି ଶେଷ କରୁଛୁ। ବାଏ।